ବଲାଙ୍ଗୀର ଜିଲ୍ଲାର ସାନୁଜ ମିଶ୍ରଙ୍କ ଦ୍ୱାରା ଗୋଖର ନାଗ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ତଥା ବଲାଙ୍ଗୀର ଜିଲ୍ଲା ସହର ମଧ୍ୟରେ ଜଣାଶୁଣା ସମାଜସେବୀ ତଥା ବିଶିଷ୍ଟ ସ୍ନେକ ରେସକ୍ୟୁ ସାନୁଜ କୁମାର ମିଶ୍ର ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି, ଯାହା ସମାଜର ଜନସାଧାରଣଙ୍କ ପାଇଁ ସଦାସର୍ବଦା ହିତକର ସାଜି ଆସିଛି, ଯେଉଁଥିରେ ସାନୁଜ ମିଶ୍ର ସ୍ନେକ ରେସ୍କ୍ୟୁ ଭାବରେ ପରିଚିତ। ଦୀର୍ଘ 5 ବର୍ଷ ହେବ ବିଭିନ୍ନ ପ୍ରଜାତିର ସାପକୁ ଧରି ଜନହିତକାରୀ କାର୍ଯ୍ୟ କରିଆସୁଛନ୍ତି ସାନୁଜ ମିଶ୍ର। ରାତି ଦିନ ସେ ଯେଉଁଠାରେ ବି ସାପ ଉଦ୍ଧାର ପାଇଁ କଲ୍ ପାଇଥାନ୍ତି, ସେ ସେଠାରେ ପହଞ୍ଚି ଯାଇଥାନ୍ତି। ଏପର୍ଯ୍ୟନ୍ତ ସାନୁଜ ମିଶ୍ର 30 ପ୍ରଜାତିର ବିରଳ ସାପ, ନାଗ, ଅଜଗର, ଚିତି, ଗୋଧି ପ୍ରଭୃତି ଉଦ୍ଧାର କରିଛନ୍ତି। ସେହିପରି ଏକ ବଡ଼ ଧରଣର ଗୋଖର ନାଗ ମଧ୍ୟ ଆଜି ସେ ଉଦ୍ଧାର କରିଛନ୍ତି। ତେବେ ସୂଚନା ଅନୁସାରେ ଗତ ବିଳମ୍ବିତ ଅର୍ଦ୍ଧରାତ୍ରି ବଲାଙ୍ଗୀର ରେଲୱେ ଷ୍ଟେସନରେ କ୍ୟାଣ୍ଟିନ ରୁମରେ ଏକ ବିରଳ ନାଗ ସାପ ପଶି ଯାଇଥିଲା, ଯାହାକୁ ନେଇ ଆଖପାଖ ସ୍ଥାନୀୟ ଲୋକଙ୍କ ସହିତ ରେଲୱେ କର୍ମଚାରୀମାନେ ଭୟଭୀତ ହୋଇଯାଇଥିଲେ। ଯେହେତୁ ରେଲୱେ ଷ୍ଟେସନ ପରିସରରେ ଜନସାଧାରଣ ଉପସ୍ଥିତ ଥାନ୍ତି, ତେଣୁ ନାଗ ସାପ ଭୟରେ ଟିକେ ମୃଦୁ ଉତ୍ତେଜନା ଦେଖାଯାଇଥିଲା, ଯାହାକୁ ଆଧାର କରି ରେଲୱେ ବିଭାଗ ସମାଜସେବୀ ସାନୁଜ ମିଶ୍ରଙ୍କୁ ଫୋନ କରିଥିଲା ଏବଂ ଖବର ପାଇ ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ ସାନୁଜ ମିଶ୍ର। ରେଲୱେ ଷ୍ଟେସନ ପରିସରରେ ଲାଗିଥିବା ଉତ୍ତେଜନାକୁ ଶାନ୍ତ ସ୍ୱଭାବ ଭାବରେ ସାନୁଜ କଣ୍ଟ୍ରୋଲ କରିଥିଲେ ଏବଂ ଏହି ବିରଳ ଜାତିର ଗୋଖର ନାଗଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟିକୁ ସେ ନେଇ ନିକଟସ୍ଥ ଜଙ୍ଗଲରେ ଛାଡ଼ିଦେବା ସହିତ ସ୍ଥାନୀୟ ଲୋକଙ୍କୁ ଏକ ବିପଦରୁ ଉଦ୍ଧାର କରିଛନ୍ତି। ସାନୁଜଙ୍କର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଜୟ ଓଡ଼ିଶା।